ତ ହେ ବ୍ରୋ, ତ ମୁଇଁ ଆଜ ଯାଉଛେ ତେଲ ଆନି, ଡିଜେଲ। ମୁଇଁ କାଣା କି ଗାଡ଼ି ଚଲାସି ନା ଟ୍ରାକ୍ଟର, ହେଲେ ହଲ୍ ଧରବାର ଅଛେ, ତ ଯାଉଛେ ତେଲ ଆନି। ହେତାର ହେଟା ଫିର୍ କାଣା ବୁଲେଟରେ। ତ ଦେଖୁଥିବେ ମୋର ପଛଆଡ଼େ ବୁଲେଟ ଅଛେ। ତ ଭାଇ, ବୁଲେଟ ଚଲାବାର ତ ଏତେ ମାନେ ସାହସ ବି ନି ଲାଗ୍ସି, ବହୁତ ଡର ଲାଗ୍ସି ଭାଇ। କାହେକି ମୋର୍ ବଡି ଦେଖ ଭାଇ, ଆଉ ବୁଲେଟ କେତେ ଓଜନ ଅଛେ, 2 କୁଇଣ୍ଟାଲ 50 କେଜି ଅଛେ। ତ ପଡ଼ି ପୁଡ଼ା ଗଲେ ଭାଇ ଗୋଡ଼ ହାତ ଭାଙ୍ଗି ଯିବା। ଲେକିନ୍ କାଣା କରବି, ଆମର୍ ସେ ଆଉ ଗୋଟେ ହୋଣ୍ଡା ସାଇନ୍ ବାଇକ୍ଟା ନାଇଁ ନ କହିକିରି ଏ ବାଇକ୍ରେ ଆଣି ଯିବାର୍କେ ପଡ଼ୁଛେ। କିନ୍ତୁ ହେଲେ ବି ବହୁତ ଡର ଲାଗ୍ସି ଏ ବୁଲେଟ୍ ଚଲାବାର୍, ଆଉ ହେତେ ସାହସ ବି ନି ଲାଗ୍ସି। ଲେକିନ୍ ମଜବୁରି ନେ ଯାଉଛେଁ ଆଜ୍ ବୁଲେଟ୍ ଧରି ତେଲ୍ ଆଣି, ଲେକିନ୍ ବହୁତ ଡର ଲାଗ୍ସି ବ୍ରୋ। ଏଟା ଆମର୍ ବଡି ସାଙ୍ଗେ ଫିଟ୍ ନି ହେବାର୍ ବୁଲେଟ୍ ଗାଡ଼ି। ଆଉ ଭାଗ୍ୟ ନାଇଁ ଏନ୍ତା ନାଇଁ ଥାଉ କି ମୁଇଁ କେବେ ଏଇ ଗାଡ଼ିରେ ପଡ଼ି ହୁଏ। ଭଗବାନ ଭଲେ ଭଲେ ନେଉ ଆଉ ଭଲେ ଭଲେ ଆଣି ଛାଡ଼ୁ ଭଗବାନଙ୍କର ଆଶୀର୍ବାଦରେ। ଆଉ ଭାଇ, ଏଇ ବାଇକ୍ଟା ଆଗେ ବୁଲେଟଟା ଯଦି ଜାକି ଦେଇଛେ ନା ଭାଇ, ପୁରା ମରବାର ସଙ୍ଗେ ଆଉ କିଛି ନି ପାଅ। ଲୋକ ପହଞ୍ଚି ଗଲେ ହେଲେ ତ ଠିକ ବାତ, ନାଇଁ ତ ପୁରା ମରବାର ମରିଯିବ ଭାଇ ବାଇକ୍ ଜାକି ଦେଲେ ଆମର ବାଗିର ଲୋକମାନକେ। ଆଉ ଆମର ନୁ ବଡ଼ ବଡ଼ ଦାଦା ମାନେ ଚଲାବେ ମୋଟା ରୁଟା ବାଲା, ତ ତାଙ୍କର ଲାଗି ବହୁତ ଫିଟ୍ ଆଏ, ଲେକିନ୍ ଆମର ଲାଗି ତ ଫିଟ୍ ନାଇଁ ହେ ନା ଏ ବାଇକ୍। ଲେକିନ୍ କାଁ କରବା, ମଜବୁରି ନେ ଯାଉଛେ ଏଇ ବାଇକ୍ ନେ ତେଲ ଆଣି। ଲେକିନ୍ ମତେ ବି ବହୁତ ଡର ଲାଗୁଛେ। କାଣା ହେଲା କି ଆଜ ଗୋଟେ ଦାଦା ପୁରା ଏନ୍ତା ଆକ୍ସିଡେଣ୍ଟ ହେଲେ ନା, ପୁରା ଘେସରି ଗଲେ, ପୁରା ମୁଣ୍ଡ ମୁଣ୍ଡା ସବ ଫାଟି ଯାଇଛେ ପୁରା। ଦେବଗଡ଼ ନେ ବି ନି ରଖିଲେ ତାକୁ, ଡାଇରେକ୍ଟ ବୁର୍ଲା ଟ୍ରାନ୍ସଫର। ତ ପୁରା ଡରି ଯାଇଛେ ମୁଇଁ ବି, ପୁରା ଦିମାଗ ଖରାପ ହେଇଛେ। ତ ରହୁଛେ, ମୁଇଁ ତେଲ ଆଣି ଯାଉଛେ।